हमारी संस्कृति, हमारे संस्कार सदा रहे हमारे साथ।
ମୁଁ ଆପଣମାନଙ୍କର ଲକି। ଭଲରେ ଥିବେ, ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବି ବନାଉନଥିଲି, ବ୍ଲଗ୍ ଫ୍ଲଗ୍, କାହିଁକିନା ମୁଁ ଯେଉଁଟା ଏବେ ଅଛି ସେଇଟା ନେଟୱାର୍କ ପ୍ରୋବ୍ଲେମ୍, ବ୍ଲଗ୍ ବି ବନେଇ ପାରୁନି ମୁଁ ନେଟୱାର୍କ ପ୍ରୋବ୍ଲେମ୍ରେ। ବାସ୍ ମୋ ୱାଇଫାଇ ସେଟିଂ କରିକି ବାସ୍ ସର୍ଟ ଭିଡ଼ିଓ ଗୋଟେ ଦୁଇଟା ବନାଉଛି, ଆଉ ବ୍ଲଗ୍ ବି ବନେଇ ପାରୁନି। ପୁଣି ଅପଲୋଡ଼ କରିବା ପାଇଁ ତାକୁ 4-5 ଘଣ୍ଟା ଲାଗିବାକୁ ପଡ଼ିବ, ବାହାରକୁ ପୁଣି ଯିବାକୁ ପଡ଼ିବ। ଏପଟେ ପୁଣି ଥଣ୍ଡା ଅଧିକ, ବାହାରେ ଯାଇକି ଏତେ 5-6 ଘଣ୍ଟା ଠିଆ ହେଇକି ପୁଣି ଅପଲୋଡ଼ କରିକି ପୁଣି ଆସିବାକୁ ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓ ବି ବ୍ଲଗ୍ ବି ବନେଇ ପାରୁନି। ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁକି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଟପିକ୍ଟା ଆଣିଛି। ଆଜି ଗୋଟେ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି କ'ଣ, ଘରକୁ ଯାଇଥିଲି, ପଖାଳ ଖାଇଥିଲି। ଆଉ ଗୋଟେ ଦିନ ହିଁ ଘରକୁ ଯାଇକି ପଖାଳ ଗୋଟେ ଦିନ ହିଁ ଖାଇଥିଲି, ଆଉ ଖାଇନଥିଲି। ତ ବହୁତ ସାରା ଭାତ ବି ରହିଯାଇଛି ଆମର। 4-5 ଦିନ ହେଲାଣି ଖିଆପିଆ ବି ଠିକ୍ସେ ହେଉନି। ଯା ଇଚ୍ଛା ହେଲେ ବି ଖାଉଛୁ, ନହେଲେ ନାହିଁ। ତ ଭାତ ବି ରହିଯାଇଛି, ତ ତାଙ୍କ ପାଇଁ ଗରମ ଭାତ ବନେଇ ଦେଇଛି। ମୁଁ ସେଥିରେ ଗୋଟେ ଆଳୁ ପକାଇ ଦେଇକି, ଆଳୁ ପକାଇ ସିଝେଇ ଦେଇଛି। ପଖାଳଟା ଆଜି ଖିଆ ହେବ। ଭାତ ବହୁତ ସାରା ଅଛି, ତାଙ୍କେ ଗରମ ଖାଇବେ, ମୁଁ ବି ପଖାଳ ଖାଇବି ଭାତଟା। ତ ଆଜି ବହୁତ ପଖାଳ ହେବ। ଚାଲନ୍ତୁ ଦେଖିବା, ତାପରେ ଦେଖିବା ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ବହୁତ ସାରା ଏଥିରେ ବହୁତ ସାରା ପଖାଳ ଭାତ ଅଛି। ଏ ପଖାଳ ଭାତ ମୁଁ ଖାଇବି, ପୁଣି ବହୁତ ସାରା ବି ଖାଇପାରିବିନି ନା। ଆଉ ସେଥିରେ ମୁଁ ଗରମ ଭାତ ତାଙ୍କ ପାଇଁ ବି ବନେଇ ଦେଇଛି। ସେଇ ଗରମ ଭାତରେ ଆଳୁ 2ଟା ପୁଣି ପକାଇକି ସିଝେଇ ଦେଇଛି। ଆଉ ପଖାଳ ପାଇଁକି ପ୍ରିପାରେସନ୍ ଚାଲିଛି, ଗୋଟେ ପ୍ରସ୍ତୁତି। ଦେଖ, ଏଠି ମୁଁ ତେଲ, ପିଆଜ ଆଉ କ'ଣ ମେରସୁନା ପତ୍ର ବା ଭୃସଙ୍ଗ ପତ୍ର, ମେରସୁନା ପତ୍ର, ଭୃସଙ୍ଗ ପତ୍ର ବି କହୁଛନ୍ତି, ତ ତାକୁ ନେଇଯାଇଛି। ପିଆଜ ସବୁ, ମରିଚ, ତେଲ ସବୁ ପକାଇ ଦେଇଛି। ଆଉ ଗ୍ରୀନ୍ ମଟର ତାକୁ ଛେଲେଇକି ରଖିଦେଇଛି। ଆଳୁ 4ଟା କାଟିକି ପୁଣି ରଖିଦେଇଛି। ଆଳୁ 4ଟା ଆଳୁ, ଟମାଟୋ 2ଟା, ତାକୁ ଗୋଟେ ଭଜାଟା ବନେଇଦେବି। ତେଣୁ ଦେଖନ୍ତୁ, ତାକୁ କରିସାରିଲାଣି, ପକେଇ ହେଇସାରିଲାଣି। ପିଆଜ ସବୁ ହେଇ ଆସିଲାଣି। ତ ଆଳୁ କାଟିକି ରଖିଥିଲି, ଆଳୁ ବି ଦେଇଦେଉଛି ମୁଁ। ଆଳୁ ଦେଇଦେଲି, ତାକୁ ଆଳୁ ତେଲରେ ସିଝିବା ପାଇଁ ଘୋଡ଼େଇ ଦେଉଛି। ଘୋଡ଼େଇକି ତାକୁ 15 ମିନିଟ୍ ଛାଡ଼ି ଦେଇଛି। ଗ୍ୟାସ୍ ବି ସ୍ଲୋ କରିଦେଇଛି। 15 ମିନିଟ୍ ଛାଡ଼ିଦେବି, ସେ ପୁଣି ସିଝିଯିବ। ସିଝିଲା ପରେ ତାକୁ ଗ୍ରୀନ୍ ମଟର, ଟମାଟୋ ସବୁ କାଟିକି ରଖିଛି, ତାକୁ ବି ଦେଇଦେବି। ଏବେ ଆମର ଗ୍ରୀନ୍ ମଟର, ଆଳୁ, ଟମାଟୋ ରେଡ଼ି ହେଇଗଲା। ତାକୁ ଓହ୍ଲେଇ ଦେବା। ପୁଣି ଅଣ୍ଡା ଆମଲେଟ୍ କରିବି। ଅଣ୍ଡା ଆମଲେଟ୍ ବନେଇ ଦେଇଛି। ଏବେ ସବୁବେଳେ ମନେ ରଖନ୍ତୁ, ଅଣ୍ଡା ଆମଲେଟ୍ କଲେ ଅଣ୍ଡାକୁ ପ୍ରଥମେ ଏମିତି ପକାଇ ଦେଇକି ଆଗେ ଖୋଲା ରଖିଦେବେ। ତାପରେ ଯେଉଁ ଉଲଟେଇବେ, ଉଲଟେଇଲେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଫୁଲିକି ହାଲକା ହାଲକା ହେଇକି ଫୁଲିବ, ଫୁସଫୁସିଆ ହେଇକି ଭଲ ଲାଗିବ ଖାଇବା ପାଇଁକି। ତାକୁ ମୁଁ ଏବେ ପକାଇ ଦେଇଛି। ଉଲଟେଇଲା ପରେ ମୁଁ ତୁମକୁ ଦେଖେଇବି। ତାପରେ ଅଣ୍ଡାକୁ ଓଲଟେଇ ଦେଇକି ତାକୁ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ସେ ଫୁଲଫୁଲିଆ ହେଇକି ହେବ। ମାତ୍ର ଗ୍ୟାସ୍କୁ ସବୁବେଳେ ସିମ୍ରେ। ଦେଖ, ଅଣ୍ଡା ପୁରା ପୁରା ଫୁଲିକି ସୁଲସୁଲିଆ ହେଇଗଲା। ଏବେ ତାକୁ କାଢ଼ିଦେବା। ବାହାର ହେଇସାରିଲାଣି ଅଲରେଡ଼ି। ଚାଲିଛି। ଗୋଟେ ଲେମ୍ବୁ ଚକୁଡ଼ି ଦେଇଛି, କଞ୍ଚା ଲଙ୍କା, ଆଳୁ, ପିଆଜ, ଆଳୁ ସିଝେଇ ଚୋପା ଛଡ଼େଇ ଦେଇଛି। ପ୍ରସ୍ତୁତ ଅଛି। ଲଙ୍କା ଫଙ୍କା ତାକୁ ଦଳିଦେବା। ଚାଲନ୍ତୁ ପ୍ରସ୍ତୁତ କରିବା, ତାପରେ ତୁମକୁ ଦେଖେଇବି। ଏବେ ଦେଖନ୍ତୁ, ପଖାଳ ପାଇଁ ରେଡ଼ି ହେଲା ଭାତ, ଲେମ୍ବୁ, ଲଙ୍କା, ଇଏ ଆଳୁ ଚକଟା, ଆମ୍ବ, ପାଚିଲା ଆମ୍ବ କାଲି ଆଣିଥିଲି, ପୁଣି ଗ୍ରୀନ୍ ମଟର ତାକୁ ଭଜା, ଇଏ ଅଣ୍ଡା ଆମଲେଟ୍, ପୁଣି ପଖାଳ ଆମର ରେଡ଼ି ଆରମ୍ଭ ହେବ। ଚାଲନ୍ତୁ ଖାଇବା, ତାପରେ ଦେଖେଇବି। ଆଉ ରେଡ଼ି ହେଇଗଲା ପଖାଳ, ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ତାଙ୍କେ ବସିଛନ୍ତି ଉପରେ, ବସିକି ଖାଉଛନ୍ତି। ଆଉ ମୁଁ ଚାଲନ୍ତୁ ଏଇଠି ଭାତ, ଆମ୍ବ ତାଙ୍କ ସେଇ ବନେଇଲା ଟାଇମ୍ରେ ବି ତାଙ୍କେ ପଳେଇ ଆସିଥିଲେ, ତାଙ୍କୁ ଦେଇଦେଲି। ତାପରେ ମୁଁ ବସିକି ଖାଉଛି ଭାତ, ପଖାଳ, ଲେମ୍ବୁ, ଭାତ, ଭଜା, ଅଣ୍ଡା ଆମଲେଟ୍, ଆମ୍ବ ଆଉ ଆଳୁ ଚକଟା। ଚାଲନ୍ତୁ ପଖାଳ ତ ରହୁଛି, ବାଏ ବାଏ। ଯେଉଁମାନେ ମୋର ନୂଆରେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ବେଲ୍ ଘଣ୍ଟିରେ ଟିପି ଦେବେ।
ଆଉ ଯେଉଁମାନେ ମୋର ଆଗରୁ ସବସ୍କ୍ରାଇବ୍ କରିଅଛନ୍ତି, ସେମାନଙ୍କୁ ମୋ ଭିଡ଼ିଓ ଟିକେ ପସନ୍ଦ ଆସିଲେ ଲାଇକ୍ କରିଦେବେ। ତ ବାଏ ବାଏ, ଟାଟା।